ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଗତ ଭିଡ଼ିଓରେ ଆମେ
ନୃସିଂହ ପୁରାଣର ବଂଶାନୁଚରିତ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଶ୍ରୀକୃଷ୍ଣ ଚରିତ। ଶୁକମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଭାଗବତର ଦଶମ ସ୍କନ୍ଧର ମୁଖ୍ୟ ବାଣୀ ବିଷୟରେ କହୁଛି ଶୁଣ। ଭାଗବତର ଏହି ସ୍କନ୍ଧରେ ଶ୍ରୀକୃଷ୍ଣଙ୍କର ଜନ୍ମ ଓ ଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଅମୃତ ରସକୁ ତୁମେ ପାନ କର ରାଜା ପରୀକ୍ଷିତ। ଶୁକମୁନିଙ୍କ ଠାରୁ ଏହି କଥା ଶୁଣି ରାଜା ପରୀକ୍ଷିତ ଆନନ୍ଦିତ ହୋଇ ଶୁଣିବା ପାଇଁ ପ୍ରସ୍ତୁତ ହୋଇଗଲେ। ଶ୍ରୀ ଶୁକ କହିଲେ, ପ୍ରଥମେ ଦେବକୀ ଓ ବସୁଦେବ ବିବାହ ହୋଇସାରିଲା ପରେ କଂସର କଷଣ ଦେବା ଆରମ୍ଭ ହୋଇଗଲା। କଂସ ଯେତେବେଳେ ଆକାଶବାଣୀ ଶୁଣିଲା, ସେତେବେଳେ ସଙ୍ଗେ ସଙ୍ଗେ ଦେବକୀର କେଶକୁ ଦୈତ୍ୟ କଂସ ଧରିଲା। କଂସ ଭାବିଲା ଯେ ଏ ଦେବକୀ ମଲେ ମୋର ସବୁ କଳଙ୍କ ସରିବ। ଦେବକୀ ଠାରୁ ପୁତ୍ର ଜାତ ହେଲେ ସିନା ମୋତେ ସେ ସଂହାର କରିବ। ଏହା ଭାବି ଦୈତ୍ୟ କଂସ ଭଉଣୀର ଦେବକୀକୁ ମାଡ଼ ମାରି ଚାଲିଲା। ବସୁଦେବ ଏହା ଦେଖି ସମ୍ଭାଳି ପାରିଲା ନାହିଁ। ବସୁଦେବ କହିଲେ, ହେ କଂସ, ତୁ ଯେଉଁଥିପାଇଁ ଡରୁଛୁ ତାହା ମୁଁ କହୁଛି ଯେ ଦେବକୀ ଗର୍ଭରୁ ଯେତେ ଗର୍ଭ ଜନ୍ମ ହେବ ତାକୁ ତୁ ନେଇ ମାରିବୁ, ହେଲେ ସ୍ତ୍ରୀ ହତ୍ୟା ଓ ଭଗ୍ନୀ ହତ୍ୟା ତୁ କର ନାହିଁ। ବସୁଦେବଙ୍କଠାରୁ ଏକଥା ଶୁଣି କଂସରାୟ ରାଜି ହୋଇଗଲା। କଂସ ଚିନ୍ତା କଲା, ଭଗ୍ନୀକୁ ମାରିଲେ କ'ଣ ହେବ, ମୋର ଶତ୍ରୁ ତ ବାସୁଦେବ ଅଟେ। ଏହା କହି କଂସ ରାଜା ଭଗ୍ନୀକୁ ଛାଡ଼ିଦେଲା। ବସୁଦେବ ଓ ଦେବକୀ ନିଜ ଗୃହକୁ ବାହୁଡ଼ିଗଲେ। କଂସର ମୂର୍ଖପଣ ଦେଖି ପୃଥ୍ୱୀ ଦେବୀ ବ୍ରହ୍ମାଙ୍କ ପାଦପଦ୍ମ ସେବି ଏକଥା ଜଣାଇଲେ। ପୃଥ୍ୱୀ ଦେବୀଙ୍କଠାରୁ ଏକଥା ଶୁଣି ବ୍ରହ୍ମା 33 କୋଟି ଦେବତାଙ୍କୁ ନେଇ କ୍ଷୀର ସମୁଦ୍ରକୁ ପହଞ୍ଚିଲେ। ସେହିଠାରେ ପହଞ୍ଚି ଜଗଜ୍ୟୋତିଙ୍କୁ ଆତଙ୍ଗ ହୋଇ ଡାକିଲେ। ସମସ୍ତ ଦେବ ଏକ ସ୍ୱରରେ କହିଲେ, ହେ ଶ୍ରୀପତି, ଦୁଷ୍ଟ କଂସାସୁର ଭୟରୁ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ବେଦବାକ୍ୟକୁ ଭଗବାନ ବିଷ୍ଣୁ ଶୂନ୍ୟରେ ଥାଇ ଶୁଣିଲେ ଓ କହିଲେ, ମୁଁ ମର୍ତ୍ତ୍ୟରେ କୃଷ୍ଣ ରୂପେ ଜନ୍ମ ହେବି। ବସୁଦେବଙ୍କ ବୀର୍ଯ୍ୟରୁ ଦେବକୀଙ୍କର ସପ୍ତମ ଗର୍ଭରେ ମୁଁ ଜନ୍ମ ହୋଇ ଗୋପ ରାଜ୍ୟକୁ ଯିବି। ଦେବକୀର ଷଡ଼ ପୁତ୍ରକୁ କଂସ ନିପାତ କରି ସାରିଲା ପରେ ଯୋଗମାୟା କନ୍ୟା ରୂପରେ ଜନ୍ମ ହେବେ। ଦେବକୀ ମାତାର ସପ୍ତମ ଗର୍ଭଠାରେ ରୋହିଣୀ ଗର୍ଭରେ ବଳଦେବ ଜନ୍ମ ହେବେ। ହେ ଆତ୍ମଭୂ, ମୁଁ ଦେବକୀ ମାତାଙ୍କର ଅଷ୍ଟମ ଗର୍ଭରେ ଜନ୍ମ ହେବି। ଯୋଗମାୟାଙ୍କର ଜନ୍ମ ଯଶୋଦାଙ୍କ କୋଳରେ ହେବା ପରେ ମୋତେ ନେଇ ଯଶୋଦାଙ୍କ କୋଳରେ ଥୋଇ ଯୋଗମାୟାଙ୍କୁ ଆଣିବ। ଏହା ଜାଣି କଂସ ଅତିବେଗେ ଧାଇଁ ଆସିବ। ମହାମାୟୀଙ୍କୁ କଂସ ଧରିବାକୁ ଚେଷ୍ଟା କରନ୍ତେ ସେ ତା ହସ୍ତରୁ ଖସିଯିବେ। ଆଉ ଛଅ ପୁଅଙ୍କୁ କଂସ ପଥରରେ ଛେଚି ମାରିବ। କଂସ କନ୍ୟାକୁ ନ ଦେଖି ଘରକୁ ବାହୁଡ଼ିଯିବ। ସମସ୍ତ ଦେବଗଣଙ୍କୁ ପ୍ରଭୁ ବିଷ୍ଣୁ ଏହା କହି ଅନ୍ତର୍ଧ୍ୟାନ ହୋଇଗଲେ। ଶୁକମୁନି କହିଲେ, ହେ ପରୀକ୍ଷିତ, ଏବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମବାଣୀ ଶୁଣ। ଶ୍ରୀହରି ଯେଉଁ ମାର୍ଗରେ ଦେବତାମାନଙ୍କୁ କହିଥିଲେ, ସେହି ଅନୁଯାୟୀ କଂସ ଦେବକୀଙ୍କର ଷଡ଼ ପୁତ୍ରକୁ ମାରିଦେଲା। ଏହାପରେ ଶ୍ରୀକୃଷ୍ଣ ଦେବକୀଙ୍କର ଗର୍ଭରେ ଆଲୌକିକ କର୍ମ ଆସି ପ୍ରବେଶ ହେଲେ। ସଙ୍ଗେ ସଙ୍ଗେ ପ୍ରଭୁ ମାୟା ବିସ୍ତାର କଲେ। ବସୁଦେବଙ୍କୁ ପ୍ରଭୁ ଡାକିଲେ ଓ ଗୁପ୍ତରେ ଆଜ୍ଞା ଦେଇ କହିଲେ, ମୋତେ ନେଇ ଗୋପପୁରରେ ରଖ, ନନ୍ଦ ଘରୁ କନ୍ୟାକୁ ପଲଟାଇ ଆଣ। ଏହା ଶୁଣି ବସୁଦେବ କୃଷ୍ଣଙ୍କୁ ଘେନିଗଲେ। ନନ୍ଦ ଘରେ ପୁତ୍ରକୁ ଥୋଇ କନ୍ୟାକୁ ଆଣିଲେ। ବସୁଦେବ ଏହି କନ୍ୟାକୁ ନେଇ କଂସ ଛାମୁରେ ଦେଲେ। ବସୁଦେବ କହିଲେ, ରେ କଂସ, ଏବେ ଏ ଭାଣିଜୀକୁ ତୁ ଏବେ ନେଇ ସମ୍ଭାଳ। ମୋହର ଯେତେ ପୁତ୍ର ଜନ୍ମ ହୋଇଥାନ୍ତି ତୋତେ ମୁଁ ସମର୍ପି ଦେଇଛି। ଏବେ ଏ ଭାଣିଜୀକୁ ତୁ ରଖ, ତା ଭାଗ୍ୟର କଥା ବ୍ରହ୍ମା ବୁଝିବେ। ଭିଣୋଇ ମୁଖରୁ ଶଳା ଏହି ବାକ୍ୟ ଶୁଣି କହିଲା, ଏ କନ୍ୟା କାଳେ ମୋର ଶତ୍ରୁ ହେବ। ଶତ୍ରୁକୁ ନାଶ କରିଦେଲେ ମୋର ଆଉ ଚିନ୍ତା ନଥିବ। କନ୍ୟାକୁ ଦେଖି କଂସ ଦୈତ୍ୟ ଶିର ଝୁଣି ଉଠିଲା। ବସୁଦେବ ହାତରୁ କନ୍ୟାକୁ ଧରନ୍ତେ କନ୍ୟାଟି ବିଜୁଳି ପରି କଂସ ହାତରୁ ଖସିଯାଇ ଶୂନ୍ୟକୁ ଚାଲିଗଲା। ଆକାଶ ମାର୍ଗରେ ଥାଇ ଏହି କନ୍ୟା କଂସକୁ କହିଲା, ରେ ମୂର୍ଖ ଦୈତ୍ୟ କଂସ, ତୁ କୃଷ୍ଣଙ୍କ ହାତରେ ନିଶ୍ଚିତ ମରିବୁ। ଏହା କହି ଯୋଗମାୟା ସ୍ୱର୍ଗକୁ ଚଳିଗଲେ। ଯୋଗମାୟାଙ୍କଠାରୁ ଏହି କଥା ଶୁଣି କଂସ ଡରିଗଲା। ଶ୍ରୀକୃଷ୍ଣ ଜନ୍ମ ହେଲେ ଓ ଗୋପରେ ବଢ଼ିଲେ। ଗୋପରେ କୃଷ୍ଣ ଭଗବାନ ବିଭିନ୍ନ ଉତ୍ସବ ଓ ଯାତ୍ରା କଲେ। ଏନ୍ତୁଡ଼ି ଆଠୁଆରୀ ପଞ୍ଚୁଆତି ଦିନ ପୂତନା ରାକ୍ଷସୀ କୃଷ୍ଣ ଭଗବାନଙ୍କୁ କ୍ଷୀର ପାନ ଦେବାକୁ ଆସିଲା। ଭଗବାନ ପୂତନାର ସ୍ତନରେ ତୁଣ୍ଡ ପୂରାଇ ଦିଅନ୍ତେ କ୍ଷୀର ସଙ୍ଗରେ ପୂତନାର ପ୍ରାଣ ଶୋଷିଲେ ମାଧଇ। 21 ରାତ୍ରରେ ଗାଗର୍ଭ ଋଷି ଆସି ଜାତକ ନାମ ବୁଝି କର୍ଣ୍ଣରେ କହିଲେ। ଏହାପରେ ଦେବହରି ଶକଟ ଭାଙ୍ଗିଲେ। 2 ମାସରେ ତୃଣବର୍ତ୍ତକୁ ଶ୍ରୀହରି ମାରିଲେ। ପରେ ପରେ ଶ୍ରୀକୃଷ୍ଣ ମାଟି ଖାଇଲେ। ଶ୍ରୀକୃଷ୍ଣଙ୍କ ପାଟିରେ ମାତା 14 ଭୁବନକୁ ଦେଖିଲେ। ଏହାପରେ ଦଧିଭାଣ୍ଡକୁ ଶ୍ରୀକୃଷ୍ଣ ଭାଙ୍ଗି ଲବଣୀ ଧରି ଭକ୍ଷିଲେ। ଶ୍ରୀକୃଷ୍ଣଙ୍କର ଏହିପରି ଦୁଷ୍ଟାମି ଦେଖି ମାତା ଛାଟ ଧରି ଗୋଡ଼ାଇଲେ। ଶ୍ରୀକୃଷ୍ଣ ଧରି ଜମାଳା ଅର୍ଜୁନ ବୃକ୍ଷରେ ବାନ୍ଧିଦେଲେ। ମାତା ଯଶୋଦା ଶ୍ରୀକୃଷ୍ଣ ଭଗବାନ ଯଶୋଦା ବାନ୍ଧିଥିବା ଦଉଡ଼ିକୁ ଟାଣିଦେଲେ। ଦଉଡ଼ି ଟାଣି ହେବାରୁ ଜାମାଳା ଗଛ ଶତଖଣ୍ଡ ହୋଇ ଭାଙ୍ଗିଗଲା। କୁବେର କୁମାର ଅଭିଶାପ ପାଇ ଏହି ବୃକ୍ଷ ହୋଇଥିଲା। କୃଷ୍ଣ ଭଗବାନଙ୍କ ପାଇଁ ମୋକ୍ଷ ହୋଇ ନିଜ ପୁରକୁ ଗଲା। ମଣିଚୂଡ଼କୁ ଶ୍ରୀକୃଷ୍ଣ ମୁକ୍ତି କଲେ। ଏହାପରେ କୃଷ୍ଣ ଭଗବାନ ବାଲଲୀଳା କଲେ। ପ୍ରଭୁଙ୍କର ଏହି ଲୀଳାକୁ କିଏ ବା ତୁଣ୍ଡରେ କହିପାରିବ? ଏହାପରେ କୃଷ୍ଣ ଭଗବାନ ବାଳଲୀଳା କଲେ। ପ୍ରଭୁଙ୍କର ଏ ଲୀଳାକୁ କିଏ ବା ତୁଣ୍ଡରେ କହିପାରିବ? ଏହାପରେ ଜଣେ କୋଳିବାଲା ଆସିଲା। ଶ୍ରୀକୃଷ୍ଣଙ୍କୁ ଏହା ଗୋଚର ଥାଏ। ବତ୍ସାସୁର ବକାସୁର ଦୁଇ ଅସୁରକୁ ମାରି ବଣରେ ମୁରଲୀ ବଜାଇଲେ। 16 ସହସ୍ର ଗୋପୀଙ୍କୁ ଉଚ୍ଚାଟ କଲେ। ଶ୍ରୀକୃଷ୍ଣ ଭଗବାନ ବନରେ ବଣଭୋଜି କଲେ। ଏହି ସମୟରେ ଅଘାସୁରକୁ ମାରିଲେ। ଏହାପରେ ଗୋରୁ ବତ୍ସାକୁ ବ୍ରହ୍ମା ହରିନେଲେ। ଶ୍ରୀକୃଷ୍ଣ ଏହା ଦେଖି ତୁନି ହୋଇଗଲେ। ନିଜ ଅଙ୍ଗରୁ ପ୍ରଭୁ ଗାଈ ବାଛୁରୀକୁ ଜାତ କଲେ। ବ୍ରହ୍ମା ଗାଈ ଓ ବାଛୁରୀଙ୍କୁ ନେଇଥିବାରୁ ପ୍ରଭୁ ଜାଣି କିଛି କହିଲେ ନାହିଁ। ଏମିତି କିଛି ଦିନ ଭୋଗ କଲା ପରେ ଦିନେ ବ୍ରହ୍ମା ଗୋପପୁରକୁ ଆସିଲେ। ବତ୍ସା ଓ ବାଳଙ୍କୁ ଦେଖି ଚମତ୍କାର ହେଲେ। ବ୍ରହ୍ମା ଏହା ଦେଖି ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ସ୍ତୁତି କଲେ। ଆନନ୍ଦ ହୋଇ ବ୍ରହ୍ମା ନିଜ ପୁରକୁ ଚଳିଗଲେ। ଏହାପରେ ଦାମୋଦର ପ୍ରଭୁ ଧେନୁକା ଅସୁରକୁ ମାରିଲେ। ତାପରେ କାଳିନ୍ଦୀରେ ପଶି କାଳୀଦର୍ପକୁ ଚୂନା କଲେ। ତାପରେ ମହାପ୍ରଭୁ ପ୍ରଳମ୍ବା ଅସୁରକୁ ବିନାଶ କଲେ। ଅଜଗର ମୁଖରୁ ନନ୍ଦକୁ ରକ୍ଷା କଲେ ପ୍ରଭୁ। ପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବନରେ ନୀତି ମୁରଲୀ ଶବ୍ଦ କଲେ। ଗୋପୀମାନଙ୍କୁ ଧରି ବନରେ କ୍ରୀଡ଼ା କଲେ। ଶ୍ରୀକୃଷ୍ଣ ଷଡ଼ ଋତୁରେ ବିହାର କଲେ। ଯେଉଁ ଋତୁରେ ଯେମନ୍ତ ପ୍ରକାର ବିହାର କରିବା କଥା ସେହିପରି ବିହାର କଲେ। ଗୋପୀମାନେ ପ୍ରତିଦିନ ଯମୁନାରେ ସ୍ନାନ କରନ୍ତି। ପ୍ରଭୁ ଗୋପୀମାନଙ୍କର ବସନ ଚୋରି କରି ରାସକ୍ରୀଡ଼ା କଲେ। ଗୋପୀଙ୍କର ବସ୍ତ୍ରକୁ କଦମ୍ବ ବୃକ୍ଷରେ ବାନ୍ଧି ଦୋଳି ଖେଳିଲେ। ଇନ୍ଦ୍ରଙ୍କର ଗର୍ବକୁ ଗଞ୍ଜନ କରି ଯଜ୍ଞ ଅନ୍ନ ଭୁଞ୍ଜିଲେ। ଗୋବର୍ଦ୍ଧନ ଗିରିକୁ ପ୍ରଭୁ ବାମ କରରେ ଟେକିଦେଲେ। ବାସବ ଏହା ଦେଖି ମନରେ ଭୟ କରି ଅର୍ଘ୍ୟ ପାତ୍ର ଧରି ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜିଲେ। ଶ୍ରୀ ଗୋବିନ୍ଦ ନାମ ଦେଇ ଇନ୍ଦ୍ର ସ୍ୱର୍ଗକୁ ଚାଲିଗଲେ। ଏହାପରେ ନନ୍ଦ ଏକାଦଶୀ କଲେ। ନନ୍ଦ ସ୍ନାନ କରିବା ସମୟରେ ଜଳପତି ବରୁଣ ତାଙ୍କୁ ନେଇଗଲେ। କୃଷ୍ଣ ଭଗବାନ ବରୁଣ ନଗରକୁ ଗୋପାଳ ବେଶରେ ଯାଇ ପ୍ରବେଶ କଲେ। ବରୁଣ ଦେବ କୃଷ୍ଣଙ୍କୁ ଦେଖି ନନ୍ଦଙ୍କୁ ନେଇ ନିଜ ପୁରରେ ଛାଡ଼ିଦେଇ ଆସିଲା। ଏଥି ଉତ୍ତାରେ ଶ୍ରୀକୃଷ୍ଣ କଲେକ ଯେ ରାସ, କାଳିନ୍ଦୀରେ ଯାଇ ପ୍ରଭୁ ହୋଇଲେ ପ୍ରବେଶ।
ଶୁକମୁନି ରାଜା ପରୀକ୍ଷିତଙ୍କୁ ଭାଗବତ ଦଶମ ସ୍କନ୍ଧରେ ସଂକ୍ଷିପ୍ତ ଭାବେ ଶ୍ରୀକୃଷ୍ଣ ଲୀଳା ବିଷୟରେ କହୁଛନ୍ତି ଯେ, ହେ ପରୀକ୍ଷ, ଶରତ ଋତୁରେ ଦିଗ ନିର୍ମଳ ଥିବାରୁ କଦମ୍ବ ବୃକ୍ଷ ମୂଳରେ ଶ୍ରୀକୃଷ୍ଣ ତ୍ରିଭଙ୍ଗୀ ଛନ୍ଦରେ ଠିଆ ହୋଇ ମୁରଲୀ ବଜାଇଲେ। ମୁରଲୀ ବଜାଇବାର କାରଣ ଥିଲା, ଗୋପୀମାନଙ୍କୁ ପବିତ୍ର କରିବା ପାଇଁ ଏହା ଥିଲା ଏକମାତ୍ର ମାଧ୍ୟମ। ଶ୍ରୀକୃଷ୍ଣଙ୍କର ମୁରଲୀ ନାଦ ସବୁବେଳେ ବାଜୁଥାଏ। ସେହି ମୁରଲୀ ଶବ୍ଦ ଯାଇ ଗୋପପୁରରେ ଶୁଭେ। ଗୋପୀମାନେ ମୁରଲୀ ନାଦ ଶୁଣି ତରଳ ହୋଇ ବୃନ୍ଦାବନକୁ ଧାଇଁ ଧାଇଁ ଆସନ୍ତି। ଭଗବାନ ଗୋପୀମାନଙ୍କର ମନ ଭିଡ଼ିବା ପାଇଁ ହୃଦୟରୁ ନିଷ୍ଠୁର ଭାଷା ବାହାର କରନ୍ତି। ଦେଖିବାକୁ ଗଲେ ଭଗବାନଙ୍କର ଦେହ ଅମୃତ ସାଗର ଅଟେ। କେବଳ ଗୋପୀମାନେ ହିଁ କୃଷ୍ଣଙ୍କର ଶରୀରକୁ ଚିହ୍ନି ପାରନ୍ତି। ଶ୍ରୀକୃଷ୍ଣ ଭଗବାନ ଗୋପୀମାନଙ୍କୁ କହିଲେ, ଏତେ ରାତ୍ରିରେ କାହିଁକି ଦୋଚାରୁଣୀ ଭଳି ଅସମ୍ଭାଳ ହୋଇ ଏଠାକୁ ଧାଇଁ ଆସିଲେ? ଗୋପୀମାନେ ଏକଥା ଶୁଣି ଆନନ୍ଦିତ ହୋଇ କୁହନ୍ତି ଯେ, ପୁରୁଷମାନେ ସୁରତି ପାଇଁ ବାଇ ଅଟନ୍ତି। ରତି ସରିଗଲେ ପୁରୁଷମାନେ କାହାର ନୁହନ୍ତି। ଫୁଲରେ ଭଅଁରମାନେ ବସି ମହୁ ଶୋଷି ନେଲା ପରେ ଯେପରି ଫୁଲକୁ ଛାଡ଼ି ଚାଲିଯାଆନ୍ତି, ସେହିପରି ପୁରୁଷ ଜାତି ଅଟନ୍ତି। ଗୋପୀଙ୍କର ବଚନ ଶୁଣି ଶ୍ରୀକୃଷ୍ଣ ହସିଲେ ଓ କଥା ମାର୍ଗରେ ପ୍ରଭୁ ବଶୀଭୂତ ହେଲେ। ତାପରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କ୍ରୀଡ଼ା ରସ କରି ଆନନ୍ଦରେ ସବୁ ଗୋପନାରୀ ବୁଡ଼ି ରହିଲେ। ଆନନ୍ଦରେ ଗୋପୀମାନେ କାମବିହ୍ୱଳ ହୋଇଗଲେ। ପରେ ବୃନ୍ଦାଙ୍କୁ ଧରି ଭାବଗ୍ରାହୀ ଅନ୍ତର ହୋଇଗଲେ। ଗୋପୀମାନେ ଜାଣିଗଲେ ଯେ କୃଷ୍ଣ ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ। ଏକଥା ଜାଣି ସବୁ ଗୋପୀ ଭୂମି ଉପରେ ପଡ଼ି ରୋଦନ କଲେ। ପ୍ରେମରେ ବିହ୍ୱଳ ହୋଇ ସବୁ ଗୋପୀମାନେ ଆକୁଳରେ କୃଷ୍ଣଙ୍କୁ ଡାକି ଡାକି କହିଲେ, ହେ ପ୍ରଭୁ ଆଦିମୂଳ, ଆମକୁ କାମରୁ ଉଦ୍ଧାର କର। ଗୋପୀଙ୍କର ବିକଳ ଶୁଣି ଜନାର୍ଦ୍ଦନ ରାହାସ ସ୍ଥାନରେ ଆସି ଦର୍ଶନ ଦେଲେ। ସବୁ ଗୋପୀଙ୍କୁ କୋଳାଗ୍ରତ କଲେ। ରାସ କ୍ରୀଡ଼ା ସାରି ଭଗବାନ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ ଅସୁରକୁ ସଂହାରିଲେ। ତାପରେ ଷଣ୍ଢାସୁର ଓ ବକାସୁରକୁ ମାରିଲେ। କେଶୀ ନାମକ ଦୈତ୍ୟକୁ ଶ୍ରୀହରି ମାରିଲେ। ତାପରେ କଂସ ରାଜାଙ୍କର ରଙ୍ଗସଭା କଲା। ବିଭିନ୍ନ ପ୍ରକାର ସଭାକୁ ମଣ୍ଡନ କଲା ଦୈତ୍ୟ କଂସ। କଂସ ଦୈତ୍ୟର ଏ ରଙ୍ଗସଭା କରିବାର ଗୋଟିଏ କାରଣ ଥିଲା। କୃଷ୍ଣ ଓ ବଳରାମଙ୍କୁ କିପରି ମାରିବ। କଂସ ଅକ୍ରୂରକୁ ଡାକି ଗୋପପୁରକୁ ପେଶିଦେଲା ଓ ଭଣଜାକୁ ମୋର ଏ ପୁରକୁ ଆଣ। ମୋ ଭଣଜା ଦୁଇଜଣ ରଙ୍ଗସଭା ଯାତ୍ରା ଦେଖନ୍ତୁ। ବହୁ ପୂର୍ବକାଳରୁ ଲେଖା ଅଛି ଯେ ଯାତ୍ରା ଉତ୍ସବ ସମୟରେ ଭଣଜାଙ୍କୁ ଲୋଡ଼ା ହୁଏ। ଏ ଧାଡ଼ିକୁ ମୁଁ ବିଷ୍ଣୁ ପରି ମାନିବି ଅକ୍ରୂର। ଏହିପରି କପଟ କରି କଂସ ଦୈତ୍ୟ ଅକ୍ରୂରକୁ ରଥ ଦେଇ ପଠାଇଲା। ଅକ୍ରୂର ରଥ ଧରି ଗୋପପୁରକୁ ଗଲା। ଅକ୍ରୂର ଦେଖିଲା ନନ୍ଦ ଗୃହେ ବନମାଳୀ ବିଜେ କରିଛନ୍ତି। ଅକ୍ରୂର ଶ୍ରୀକୃଷ୍ଣଙ୍କର ପାଦତଳେ ପଡ଼ି ନମସ୍କାର କରି ସବୁ କଥା କହିଲା। ଅକ୍ରୂରଠାରୁ ସବୁ ଶୁଣି କଂସାସୁର କଥା ଜାଣିଗଲେ ଓ କହିଲେ, କଂସର ଆୟୁ ଏବେ ପୂରି ଆସିଲା। ଏହା କହି ପ୍ରଭୁ ଶ୍ରୀକୃଷ୍ଣ ଅକ୍ରୂରକୁ ସମ୍ମାନ କଲେ। ନିଜେ ମଥୁରାକୁ ଯିବା ପାଇଁ ପ୍ରଭୁ ସଜ ହେଲେ। ଭଗବାନ ଶ୍ରୀକୃଷ୍ଣ ଭାବିଲେ, ମଥୁରାକୁ ଯିବା ପାଇଁ ଯୋଗ ଥିଲା। ଏହି ଯୋଗକୁ କିଏ ଆନ କରିପାରିବ? ଏମିତି ମନରେ ଭାବି କୃଷ୍ଣ ସଜ ହେଲେ। ଏକଥା ଶୁଣି ଗୋପୀମାନେ ଧାଇଁଲେ। କୃଷ୍ଣଙ୍କର ମୁହଁକୁ ଚାହିଁ ଶୋକରେ ସମସ୍ତେ ଗୋପୀମାନେ କାନ୍ଦିଲେ ଓ କହିଲେ, ସତେ କଣ ଆମକୁ ଛାଡ଼ି ତୁମେ ମଥୁରାକୁ ଯିବ ପ୍ରଭୁ? ତୁମର କ୍ରୀଡ଼ାରସ ଆମେ ଭୋଗ କରୁଥିଲୁ। ତୁମେ ଗଲେ ଆମେ ଆଉ କାହା ସହିତ କ୍ରୀଡ଼ା କରିବୁ ପ୍ରଭୁ? ଆମର ସେହି ଭୋଗକୁ ଘେନି କୁଆଡ଼େ ଯାଉଛ ଶ୍ରୀରଙ୍ଗ? ଆମ ଭୋଗ ପୂର୍ଣ୍ଣ ହୋଇନି। ଭୋଗ ପୂର୍ଣ୍ଣ ନ ହେବାରୁ ଚିତ୍ତ ଶାନ୍ତି ହେଉନାହିଁ। ଆମେ ଏବେ କେଉଁ କୂଳର ହେବୁ ଗୋବିନ୍ଦ? ଗୋପୀମାନଙ୍କର ବିକଳ ଶୁଣି ନନ୍ଦବାଳା ସକଳ ଗୋପୀମାନଙ୍କୁ ବହୁତ ବୁଝାଇଲେ। ଶ୍ରୀକୃଷ୍ଣ କହିଲେ, ଆହେ ଗୋପୀମାନେ ଶୁଣ। ନିମିତ୍ତ କାର୍ଯ୍ୟରେ ଯଦି ସୁବନ୍ଧୁ ଲୋଡ଼ିବ ତେବେ ତାହାର କାର୍ଯ୍ୟକୁ ନ ଗଲେ ମହତ ହାନି ହୁଏ। ଏକଥା ସବନ୍ଧୁ ହିଁ ଜାଣିଥାଏ। ଯେହେତୁ ଆମକୁ କଂସ ଲୋଡ଼ିଛି, ଯଦି ମୁଁ ସେଠାକୁ ନଯାଏ ତେବେ ଲଜ୍ଜା ସବୁଦିନ ପାଇଁ ପାଇବି। ବରଣ କରିବା ଲୋକ ଘରକୁ ଯଦି ନ ଯିବ କାଳ କାଳକୁ ବହୁତ ଲଜ୍ଜା ପାଇବ। ମୋତେ କଂସ ନୃପତି ବରିଅଛି। ମୁଁ ସେଠାକୁ ନ ଗଲେ ଲୋକେ ମୋତେ ନିନ୍ଦା କରିବେ। ଏଥିପାଇଁ ମୁଁ ମଥୁରାକୁ ଯାଉଛି। ହେ ଗୋପୀମାନେ, ମୁଁ ପୁଣି ତୁମ ପାଖକୁ ବାହୁଡ଼ି ଆସିବି। ବ୍ରହ୍ମରାଶି ଏହିପରି ଗୋପୀମାନଙ୍କୁ କହି ଅକ୍ରୂରକୁ ସାଙ୍ଗରେ ନେଇ ରଥରେ ବସିଲେ। ଶ୍ରୀକୃଷ୍ଣ ବଳରାମଙ୍କୁ ରଥରେ ଦେଖି ଅକ୍ରୂର ମହା ଆନନ୍ଦରେ ରଥକୁ ଧୀରେ ଧୀରେ ବାହିଲେ। ତାପରେ ରଥ ପବନ ବେଗରେ ଚଳିଲା। କାଳିନ୍ଦୀ ନିକଟରେ ରଥ ପ୍ରବେଶ ହେଲା। ସେହି ରଥରୁ ଦୁଇ ଭାଇ ଓହ୍ଲାଇ କାଳିନ୍ଦୀ ଜଳରେ ପଶିଲେ। କାଳିନ୍ଦୀ ଜଳକୁ ପାନ କରିବାରୁ ସେ ଜଳ ଅମୃତ ପରି ଲାଗିଲା। ସେହି ଜଳକୁ କୃଷ୍ଣ ବଳରାମ ଦୁଇ ଭାଇ ପିଇଲେ। କାଳିନ୍ଦୀ ଜଳକୁ ପିଇ ଦୁଇ ଭାଇ ବୃକ୍ଷ ମୂଳେ ରଥରେ ବସିଲେ। ପ୍ରଭୁଙ୍କ ଛାମୁରେ ଅକ୍ରୂର ହାତ ଯୋଡ଼ି କହିଲା, ହେ ପ୍ରଭୁ, ଆପଣ ଆଜ୍ଞା ଦେଲେ ମୁଁ ଯମୁନା ନଦୀରେ ସ୍ନାନ କରି ଆସିବି। ତାପରେ ମୁଁ ଆପଣଙ୍କୁ ଦର୍ଶନ କରିବି। ଅକ୍ରୂର ବଚନ ଶୁଣି ଜନାର୍ଦ୍ଦନ କହିଲେ, ଶୀଘ୍ର ଯାଇ ତୁମେ ସ୍ନାନ କରି ଆସ। ଅକ୍ରୂର ଶ୍ରୀହରିଙ୍କୁ ସ୍ମରଣା କରି ଜଳରେ ବୁଡ଼ିଲା। କାଳିନ୍ଦୀ ଜଳ ଭିତରେ ଅକ୍ରୂର ନରହରିଙ୍କୁ ଦେଖିଲା। ଅକ୍ରୂର ଜଳ ଭିତରେ ପ୍ରଭୁଙ୍କୁ ଦେଖି ମନେ ମନେ ବିଚାର କଲା, କଂସର କାଳ ଏବେ ପୂରିଗଲା। ଅକ୍ରୂର ଭାବିଲା, ଆଉ ଥରେ ଜଳରେ ବୁଡ଼ିଲେ ପୁଣି ପ୍ରଭୁଙ୍କୁ ଦେଖିବି। ଏହା ଭାବି ପୁଣି ଥରେ ଜଳ ଭିତରକୁ ଅକ୍ରୂର ବୁଡ଼ିଲା।
ଏଥର ଅକ୍ରୂର ଦେଖିଲା ଜଳ ମଧ୍ୟରେ ବୈକୁଣ୍ଠପୁରକୁ, ଯେଉଁଠାରେ କି ପ୍ରଭୁ ଅନନ୍ତ ସ୍ୱରୂପ ଧରିଛନ୍ତି। ଏହା ଦେଖି ଅକ୍ରୂର କୀର୍ତ୍ତନ କରିବାରେ ଲାଗିଲା। ମହାଭକ୍ତି ବଳରେ ଗଦଗଦ ହୋଇ ପଡ଼ିଲା। ଅକ୍ରୂରର ଆଖିରୁ ଆନନ୍ଦରେ ଅଶ୍ରୁଜଳ ବହିଗଲା। ହୃଦୟରେ ନାରାୟଣ ନାରାୟଣ ବୋଲି ଜପିବାକୁ ଲାଗିଲା। ହରି କୀର୍ତ୍ତନ କରି ଡେଇଁ ଡେଇଁ ଚାଲିଲା। ଜ୍ଞାନ ମନରେ ରଖି ସ୍ତୁତି କରିବାକୁ ଲାଗିଲା। ଅକ୍ରୂର ଜାଣିଗଲା ଯେ ଏ ହେଉଛନ୍ତି ପ୍ରକୃତରେ ବ୍ରହ୍ମରାଶି। ଏହିପରି ଭାବେ ଅକ୍ରୂର ଜଳରେ ପଶି ସ୍ତୁତି କଲା। ପୁଣି ପ୍ରଭୁଙ୍କର ଚରଣରେ ଅହର୍ନିଶି ସେବା କଲା। ଅକ୍ରୂର ପ୍ରଭୁଙ୍କର ସେବାରେ ଭୋଳ ହୋଇ ତ୍ରାହି ତ୍ରାହି କର ବୋଲି ଡାକିଲା। ଅକ୍ରୂର କହିଲା, ହେ ଭାବଗ୍ରାହୀ, ମୁଁ ସାର ଅଟେ, ମୋତେ ତୁମେ କାହିଁକି ବା ଚିହ୍ନିବ? ଅକ୍ରୂରଠାରୁ ଏହିପରି ଶୁଣି ଗୋବିନ୍ଦ କହିଲେ, ହେ ଅକ୍ରୂର, ତୁମକୁ ମୁଁ ଭଲ ଭାବରେ ଚିହ୍ନିପାରେ। ମୋର ହୃଦୟ ଅଟ। ବିଦୁର, ଅକ୍ରୂର, ଧ୍ରୁବ, ହନୁମାନ, ଏହା ବ୍ୟତୀତ ଲଙ୍କାର ବିଭୀଷଣ ଓ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନ, ଉଦ୍ଧବ, ଏମାନେ ହେଲେ ମୋର ହୃଦୟ। ଏ ସମସ୍ତେ ମୋତେ ଚିହ୍ନି ପାରନ୍ତି। ଏହା କହି ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ କମେଣ୍ଟରେ ଜୟ ନୃସିଂହ ବୋଲି ଲେଖନ୍ତୁ।